ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଡିଟେଲ୍ସ ପ୍ରୋସେସ୍ କହିବି, କେମିତି ଆବେଦନ କରିବେ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସବୁ କିଛି କହିବି। ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଅପସନ୍ ଦେଖୁଥାନ୍ତୁ, କାରଣ ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି ଏଠି ମେନସନ୍ କରିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖିପାରୁଥିବେ ମୁଁ ଏଠି ଡେଲି ଜବ୍ର ଅପଡେଟ୍ କରୁଛି, ତ ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣ କୌଣସି ଗୋଟେ ବି ଜବ୍ ମିସ୍ ନ କରନ୍ତୁ। ଟିକେ ଜଲ୍ଦି କହିବା ପାଇଁ ଚେଷ୍ଟା କରିବି, ତ ଦୟାକରି ଭିଡ଼ିଓଟିକୁ ବୁଝିବା ପାଇଁ ଡିପଲି ଚେଷ୍ଟା କରିବେ। ତ ଚାଲନ୍ତୁ ଆମେ ଗୁଗଲକୁ ଯିବା। ଗୁଗଲରେ ଯାଇକି ଆପଣ ସର୍ଚ୍ଚ କରିବେ ncs.gov.in, ବାସ୍ ସର୍ଚ୍ଚ କରିକି ଏଣ୍ଟର କରିଦେବେ। ଆପଣଙ୍କୁ ଡିଟେଲ୍ସ ପ୍ରୋସେସ୍ କହିବି। କିଛି ପିଲା ଜାଣିଥିବେ NCS ବିଷୟରେ, ଆଉ ଯେଉଁମାନେ ଜାଣିନାହାନ୍ତି ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ, ସବୁକିଛି ବୁଝିଯାଆନ୍ତୁ କ'ଣ ଏଥିରେ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେମିତି ଆବେଦନ କରନ୍ତି, ତ ସବୁକିଛି ପ୍ରୋସେସ୍ ଏଠି କହିବି। ଦେଖନ୍ତୁ, ये जो वेबसाइट ରହିଲା, ଇଏ Ministry of Labour and Empowerment ତରଫରୁ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ୱେବସାଇଟଟି ମେନସନ୍ କରାଯାଇଛି, ନ୍ୟାସନାଲ କ୍ୟାରିୟର ସର୍ଭିସ। ଓକେ, ତ ଆମର ତ ଓଡ଼ିଶା ଜବ୍, ଓଡ଼ିଶାର ଯେଉଁ ଜବ୍ ବାହାରିଛି, ତ ଆମେ ସେଟା ଦେଖିବାକୁ ହେଲେ ଆମକୁ ଓଡ଼ିଶା ଷ୍ଟେଟ୍କୁ ଏଠି ଯିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଆଉ ଗୋଟେ ମେନସନ୍ କରିଦେଉଛି, ଏଠି ୱାର୍କ ଫ୍ରମ୍ ହୋମ୍ ମେନସନ୍ କରାଯାଇଛି, ଅନଲାଇନ୍ ଟ୍ରେନିଂ। ତ ଏଠି ବି ଆପଣ ଆସି ଚେକ୍ କରିପାରିବେ କ'ଣ ମେନସନ୍ କରାଯାଇଛି। ତ ଆମକୁ ଓଡ଼ିଶା ଷ୍ଟେଟ୍ ଯିବାର ଅଛି, ତ ଦେଖିପାରୁଥିବେ ଏଠି ଓଡ଼ିଶା ଏଠି ଅଛି। ଓକେ, ଅଦର ଷ୍ଟେଟ୍ ଚାହୁଁଥିବେ ଯେଉଁମାନେ, ସେଠି ଯାଇକି ଚେକ୍ ବି କରିପାରିବେ। ତ ଓଡ଼ିଶା ଉପରେ ଜଷ୍ଟ କ୍ଲିକ୍ କରିନେବେ, ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଗୋଟେ ଓପନ୍ ହେବ। ଡାଟା ଏଣ୍ଟ୍ରି ଆମେ ଏଠି କ୍ଲିକ୍ କରିନେବା, ଡାଟା ENTRY। Okay, ଏଟା କିୱାର୍ଡ ଦେଲେ ସବୁତକ ଭ୍ୟାକେନ୍ସି ଯାହା ବି ଡାଟା ଏଣ୍ଟ୍ରି ଉପରେ ଅଛି ସବୁତକ ବାହାରିଯିବ। ଜଷ୍ଟ ଏଠି ଦେଖିପାରୁଥିବେ ଗୋଟେ ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ତ ପେଜଟି ଲୋଡ୍ ହେବ, ଲୋଡ୍ ହେଲା ପରେ ସବୁକିଛି ଆପଣଙ୍କର ଏଠି ଓପନ୍ ହେଇଯିବ। ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ଭ୍ୟାକେନ୍ସି ବାହାରିଲା। ଡାଟା ଏଣ୍ଟ୍ରି ଅପରେଟର ଦେଖିଥିବେ ଭୁବନେଶ୍ୱରରେ ରହିଛି, ସମ୍ବଲପୁରରେ ରହିଛି। ତ ଦେଖିପାରୁଥିବେ ଏଠି ସବୁତକ ଭ୍ୟାକେନ୍ସି ବାହାରିଗଲା। ତ ନିଜେ ଯାଇକି ଆପଣ ସବୁକିଛି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଆମେ ଫାଷ୍ଟ ଧରିନେ ଚେକ୍ କରିନେବା। ଫାଷ୍ଟ ଉପରେ ଆପଣ ଡାଇରେକ୍ଟ ଆସି ଦେଖିପାରୁଥିବେ ଆପ୍ଲାଏ ଗୋଟେ ଲିଙ୍କ୍ ଅଛି, ତ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ତ ଟିକେ ସମୟ ୱେଟ୍ କରିବେ, କାରଣ ଏହାର ନୂଆ ପେଜ୍ ଓପନ୍ ହେବ। ଏଠି ସବୁକିଛି ଡିଟେଲ୍ସ ମେନସନ୍ କରାଯାଇଛି। ଦେଖନ୍ତୁ, କମ୍ପାନୀ ନେମ୍ ଏଠି ମେନସନ୍ କରାଯାଇଛି, organisation type obviously private job ରହିବ, ସବୁତକ ପ୍ରାଇଭେଟ୍ ଜବ୍ ଏଠି ମେନସନ୍ କରାଯାଏ। ଓକେ, କିଛି ଗଭର୍ଣ୍ଣମେଣ୍ଟ ଜବ୍ ସେମିତି ନର୍ମାଲି ମେନସନ୍ କରାଯାଏ। ତାପରେ ଫଙ୍କସନ୍ ଏରିଆ ଦେଖିପାରୁଥିବେ ଆପଣ କୋଉ ଫଙ୍କସନ୍ ଏରିଆ ରହିବ, ଜବ୍ ଡେସ୍କ୍ରିପସନ୍ ଏଠି ମେନସନ୍ କରାଯାଇଛି। ଏଠି ସାଲାରୀ ବି କିଛି ଜିନିଷ ମେନସନ୍ କରାଯାଇଛି, ଦେଖିପାରୁଥିବେ 8,000ରୁ 12,000 ଟଙ୍କା ସାଲାରୀ ମିଳିବ। ଡାଟା ଏଣ୍ଟ୍ରି ଅପରେଟରରେ ନିଯୁକ୍ତିଟି ରହିବ। ସ୍କିଲ୍ ଆପଣ ଦେଖିପାରୁଥିବେ ଡାଟା ଏଣ୍ଟ୍ରି ଅପରେଟର ଥିବା ଦରକାର, ଏକ୍ସପିରିଏନ୍ସ ନଥିଲେ ବି ଚଳିବ, ଫ୍ରେସର ବି ଏଠି ଆବେଦନ କରିପାରିବେ। ଏଜୁକେସନ କ୍ୱାଲିଫିକେସନ ଦେଖିପାରୁଥିବେ ଏଠି କେବଳ ଯଦି 12th pass ହେଇଛନ୍ତି ତ ଏଠି ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ ଏଠି କ'ଣ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, କୌଣସି ଫି ତ ଦେବା ନାହିଁ, କୌଣସି ଟଙ୍କାଟେ ବି ଚାର୍ଜେସ୍ ସେମାନଙ୍କୁ ଦେବା ନାହିଁ, because ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି। ସେମାନେ ଏଠି ଭ୍ୟାକେନ୍ସି ଏଠି ଯେଉଁ ବାହାରେ ସେମାନେ ଏଠି ପବ୍ଲିଶ କରନ୍ତି। ତ ଦେଖନ୍ତୁ ଏଠି ଆପ୍ଲାଏ ଉପରେ ଯିବା, ଆପ୍ଲାଏ ଉପରେ କ୍ଲିକ୍ କରିବା। ଓକେ, ତ ସେମାନଙ୍କ ସହିତ କମ୍ୟୁନିକେସନ ଆପଣ ଆଇଦର ଇମେଲ ଦ୍ୱାରା ସେମାନେ କମ୍ୟୁନିକେସନ କରିବେ, ଅଦରୱାଇଜ ମୋବାଇଲ ନମ୍ବର ଦ୍ୱାରା କମ୍ୟୁନିକେସନ କରିବେ। ତ ଟିକେ ୱେଟ୍ କରନ୍ତୁ, ପେଜଟି ଏଠି ଓପନ୍ ହେବ। ତ ୟାର ଉପରେ କ୍ଲିକ୍ କରିନେବେ, ଓକେ ଉପରେ କ୍ଲିକ୍ କରିନେବେ। ନିଜ ମୋବାଇଲରେ ବି ଚାହିଁଲେ ଏଠି ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ନୂଆ ୟୁଜର, ତ ସେମାନେ ଏଠି ତଳେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର ଯେଉଁମାନେ ଥିବେ ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଓକେ, ରେଜିଷ୍ଟର ଆପଣଙ୍କୁ ଓବିୟସଲି ଏଠି ମେନସନ୍ କରିବେ କ'ଣ ଆପଣଙ୍କର job seekers. Okay, step by step process କହୁଛି, ବୁଝିଯାନ୍ତୁ ଥରେ। ଫାର୍ଷ୍ଟ ନେମ୍ ବି ଏଠି ମେନସନ୍ କରିବେ, ମିଡିଲ୍ ନେମ୍ ମେନସନ୍ କରିବେ, ଲାଷ୍ଟ ନେମ୍ ମେନସନ୍ କରିବେ, ଜେଣ୍ଡର ଏଠି ଦେବେ। ତାପରେ ଆପଣଙ୍କୁ ଲେଖା ହେଇଛି ପ୍ୟାନ୍ କାର୍ଡର ନମ୍ବର ଦେବେ, ତାପରେ ଆପଣଙ୍କର ଆଧାର କାର୍ଡର ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଫାଦର୍ସ ନେମ୍ ବି ମେନସନ୍ କରିଦେବେ। ହାୟର ଏଜୁକେସନ କ୍ୱାଲିଫିକେସନ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, କୋଉ ଷ୍ଟେଟ୍, ଓବିୟସଲି ଓଡ଼ିଶାରୁ ମେନସନ୍ କରୁଛନ୍ତି ଓଡ଼ିଶା ମେନସନ୍ କରିବେ, ଇମେଲ୍ ଆଡ୍ରେସ୍ ଦେବେ ଆଉ ଫୋନ୍ ନମ୍ବର, ଠିକ୍ ଇମେଲ୍ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେବେ, ଯାହାଫଳରେ ସେମାନେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିପାରିବେ। ଯେମିତିକି ଏଠି ମୋବାଇଲ ନମ୍ବର ମେନସନ୍ କରି ଷ୍ଟାର ମାର୍କ ଦିଆଯାଇଛି, ତ ମୋବାଇଲ ନମ୍ବର ଠିକ୍ ତ ଦେବାକୁ ବାଧ୍ୟ। ତାପରେ ପାସୱାର୍ଡ ଦେବେ, ତାପରେ ଆଉ ଥରେ ରିଟାଇପ୍ ପାସୱାର୍ଡ କଲା ପରେ ବାକି ଆପଣ ଚୁଜ୍ ୟୁଜର ନେମ୍ ଦେଇକି ଆପଣଙ୍କର କି ସ୍କିଲ୍ ବି ଏଠି ମେନସନ୍ କରିପାରିବେ। ତାପରେ ଏଠି ଆପଣ କ୍ୟାପଚା ଦେଇକି ଆପଣ ଏଗ୍ରି କରିକି ସବମିଟ୍ କରିଦେବାର ଅଛି। ତ ସବମିଟ୍ କଲେ ସେଇ ଜାଗାରେ ଆପଣଙ୍କ ଡାଟାଟା ଯାଇକି ଷ୍ଟୋର ହେଇଯିବ, ତ ତାଙ୍କ ପାଖକୁ ଡାଟା ଆପଣଙ୍କର ପଳେଇବ, ତାପରେ ସେମାନେ ଆପଣଙ୍କ ସହିତ କମ୍ୟୁନିକେସନ କରିପାରିବେ। ସେମିତି ଆପଣ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଏଠି ଆସି ଚେକ୍ କରିପାରିବେ। ଏମିତି ନାହିଁ ଡାଟା ଏଣ୍ଟ୍ରି ଜବ୍, ଆପଣ ଯେଉଁ ଜବ୍ ପାଇଁ ଚାହୁଁଛନ୍ତି ଏଠି ଆସି ସର୍ଚ୍ଚ କରିପାରିବେ। ଆଡ୍ରେସ୍ ଦେବା ଦରକାର ନାହିଁ, ଆପଣ ବାସ୍ ସର୍ଚ୍ଚ କଲା ପରେ ଏଠି ଆଡ୍ରେସ୍ ଯେଉଁଠି ଥିବ ସେଇ କାଟାଗୋରୀ ଅନୁସାରେ ଆପଣ ସେଠି ଯାଇକି ଚେକ୍ ବି କରିପାରିବେ। ଯେମିତି କଟକରେ ବି ଏଠି ରହିଛି, ଦେଖିପାରୁଥିବେ ଅଛି କଟକରେ ବି ଅଛି, ତ ବହୁତ ଜାଗାରେ ଏମିତି ଆପଣଙ୍କର ପୁରୀରେ ବି ଅଛି, ତ ଦେଖିପାରୁଥିବେ। ତ ସବୁ କିଛି ଜିନିଷ ଏଠି ମେନସନ୍ କରାଯାଇଛି। ତ ଆପଣ ଆସି ଥରେ ଏଇ ୱେବସାଇଟଟା ଚେକ୍ କରନ୍ତୁ ଆଉ ନିଜେ ରେଜିଷ୍ଟ୍ରେସନ ବି କରିଦିଅନ୍ତୁ, ବେଟର ରହିବ। ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ରହିଛି, କୌଣସି ଫେକ୍ ନାହିଁ, ରିଏଲ୍ ରହିଛି। ତ private job obviously private job ରହିବ, କୌଣସି ଫି ସେମାନେ ମାଗିବେ ନାହିଁ, because ସେମାନେ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ କରିଛନ୍ତି। ତ ଇଏ ରହିଲା ଆଜିର ଭ୍ୟାକେନ୍ସି ବିଷୟରେ, ତ ଡିଟେଲ୍ସରେ କହିଲି। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ।